ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ତ ଦେଖୁନ୍, ଆଜି ମୁଇଁ ନୂଆ ଗୋଟେ ବ୍ଲଗ୍ଟେ ବନେଇଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା ଯେ କାଏଁ କାମ୍ କରସନ୍ ଭାଇ କି ଦାଦା କହିକିରି କ୍ୱେଶ୍ଚନ୍ କରିଥିଲେ। ତ ଆଜି ମୁଇଁ ଏଇଟା ଦେଖାବାର୍ ଲାଗି ଆସିଛେଁ ବ୍ଲଗ୍ ବନାବାର୍ ଲାଗି କମ୍ପାନୀକେ। ଆଉ କମ୍ପାନୀ ଭିତରେ ବନଉଛେଁ ବ୍ଲଗ୍ଟା। ତ ଭଏସ୍ ଓଭରଟା ଦଉଛେଁ ମୁଇଁ ରାତି 1 ବଜେ, ବାବୁ ଶୋଇଲା ପରେ। ଆଉ ସୁଟିଂ କରିଥିଲି ମୁଇଁ 11 ବଜେ। ବାବୁ ନାଇଁ ଶୋଇଲା ବେଲେ ତାକେ ଇଟା ଆନିକିରି ନ ଖେଲଉଛେଁ। ଆଉ ଆପଣମାନଙ୍କୁ ବି ଟିକେ ସେୟାର କରିଦେସି ଭାବିଲି। କ୍ୱେଶ୍ଚନ୍ ଥିଲା ସମସ୍ତଙ୍କର କେଁ କାମ୍ କରସନ୍ ବୋଲି। ତ ଏଇଠି ସେ ମେସିନ୍ରେ କାମ୍ କରୁଛନ୍, ଦେଖୁନ୍। ଆଉ ଏଟା ଏମ୍ବ୍ରଏଡିଂ ମେସିନ୍ ଏ। ଆଉ ଏଇନା ଯେନ୍ ମେସିନ୍ଟା ଚଲବା, ସେମାନେ ଏଇ କାମଟା ହିଁ କରସନ୍, ମେସିନ୍ ଚଲାସନ୍। ଦେଖୁନ୍, ଏଟା ମୋର୍ ପୁଅଟା କେନ୍ତା କରୁଛେ ଯେ। ରାତି 11 ବାଜିଲାନ, କିନ୍ତୁ ସେ ନାଇଁ ଶୋଇବାର୍। ବେଲେ ମୁଇଁ ଏଟା କମ୍ପାନୀକେ ଆନିଛେ, ପାଖେ କମ୍ପାନୀ ଏ, ପାଖେ ରୁମ୍ ବି ଏ। ବେଲେ ତାକେ ଧରିକିରି କମ୍ପାନୀକେ ଏଟା ଆସିଛେ ଆଉ ଇନ ତାକେ ଖେଲଉଛେ। ଆଉ ଭାବଲି ଟିକେ ମୁଇଁ ସେୟାର କରିଦେସି, ସମସ୍ତଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମିଲିଯିବା କାଏଁ କାମ କରୁଛନ୍ଟା। ତ ଏଟା ମୁଇଁ ସୁଟିଂ କରିଛେଁ। ଆଉ ଇ କାମଟା ମୁଇଁ ବି ଜାନିଛେଁ, ମୁଇଁ ବି କରୁଥିଲି ପହେଲା ଯେତେବେଲେ ଆମେ ଆସିଥିଲୁ ତାମିଲନାଡ଼ୁକେ। ଇ କାମଟା ମୁଇଁ କରୁଥିଲି ତାଙ୍କର୍ ସାଙ୍ଗେ ମିଶିକିରି। ତାପରେ ମେସିନ୍ ଚଲଉଥିଲି ଆଉ ମୁଇଁ ଫେମ୍ ପକଉଥିଲି, ଯେନ୍ ଫେମ୍ ମାନେ ଦିଶୁଛେ, ହେ ଜିନିଷଟା ମୁଇଁ କରୁଥିଲି। ଫେମ୍ ବି କେନ୍ତା ପକାସନ୍ଟା ଦେଖେଇଦେମି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ ବେଲେ ଜାନିପାରବେ। ଆଉ ଏଇଟା ସମସ୍ତେ କାମ କରୁଛନ୍ ବେଲେ ଆମେ ଏଇଟା ପଲେଇ ଆସିଛୁଁ ବୁଲବାର୍ ଲାଗି। ସେ ନାଇଁ ଶୋଇଲା ବୋଲି ଆସିଛେ କମ୍ପାନୀକେ, ନାଇଁ ହେଲେ ମୁଇଁ କେବେ କମ୍ପାନୀକେ ନାଇଁ ଆସେ ହେଲା ଦିନୁ, ଆଜ୍ ପହେଲା ଆସିଛେ ତାକେ ଧରିକିରି। ନାଇଁ ରହେବାର୍ କେତେବେଲେ ବି, 11 ବାଜିଗଲାନ ରାତିର ହଉ। ବେଲେ ଏଥିର୍ଲାଗି ମୁଇଁ ଗୁଡ୍ ମର୍ଣ୍ଣିଂ କହିଲି ଯେ ସକାଲେ ଭିଡ଼ିଓଟା ଛାଡ଼ମି କହିକିରି। ଏଟା ଅଙ୍କୁଶର ବାପା ଆସିଲେ, କାଣା ଗୋଟେ ଖୋଜୁଥିଲେ ବୋଧେ। ମେସିନ୍ଟା ମାନେ ସୂତା କି କାଣା ସରିଯାଇଥିଲା ବେଲେ ସେମାନେ ଯାଇଥିଲେ। ଆଉ ଇଆଡ଼େ ଆଉ ଗୋଟେ ଫ୍ୟାମିଲି ରହେସନ୍ ଆମର୍ ପାଖେ, ବେଲେ ସେମାନେ ବି ଇଟା ବୁଲି ଆସିଛନ୍। ତାଙ୍କର୍ ହଜବେଣ୍ଡ ବି ସିଆଡ଼େ କାମ କରୁଛନ୍ ତ, ବେଲେ ସେମାନେ ବି ବୁଲି ଆସିଛନ୍। ଆମେ ବାବୁ କାନ୍ଦଲା ବେଲେ ସେମାନେ ବି କହିଲେ, ଚାଲ ଯିମା କମ୍ପାନୀକେ ନେଇକିରି ବୋଇଲେ। ବେଲେ ହଁ, ଠିକ୍ ଅଛି, ନେମା କହିଲି। ଆଉ ମୁଇଁ ତ କମ୍ପାନୀକେ ଛୁଆକେ ଧରିକିରି ନାଇଁ ଆସେ ବୋଲି ଭାବୁଥିଲି, ଆଉ ସୁଟିଂ ନାଇଁ କରେ ଭାବୁଥିଲି। ବେଲେ ସେମାନକେ ପଚରାଲି ଯେ କିଛି ନାଇଁ, ସୁଟିଂ କର କହିକିରି କହିଲେ। ବେଲେ ମୁଇଁ ସୁଟିଂ କଲି, ନାଇହେଲେ ମୁଇଁ କମ୍ପାନୀର ସୁଟିଂ କରିକି ଦେମି ବୋଲି ବି ନାଇଁ ଭାବୁଥି ହେନ୍ତା। ଆଉ ଭାଇଲ୍ କିଏ କାଣା କହେବା କହିକିରି, କମ୍ପାନୀର ମାନେ ଯେନ୍ ମାନେ ମ୍ୟାନେଜର୍ ଅଛନ୍, ସେମାନେ ଯଦି ଦେଖିଦେବେ କାଣା କହେବେ କହିକିରି ମୁଇଁ ହେନ୍ତା ଭାବୁଥିଲି ଆଉ ନାଇଁ କରୁଥି। ବେଲେ ସେମାନେ କହିଲେ, କିଛି ନାଇଁ ହେ, କର ସୁଟିଂ। ଆଉ ଏଇଟା ତ ମାନେ ତମେ କାଣା କରୁଛ କାଣା ନାଇଁ, ସମସ୍ତଙ୍କର କ୍ୱେଶ୍ଚନ୍ ଥିବା, ଆସିଛ ଯେହେତୁ ତାମିଲନାଡ଼ୁକେ ବୋଲି କହିଲେ। ବେଲେ ହଁ କହିଲି ଆଉ କଲି ସୁଟିଂ। ଆଉ ଏଇଟା ମୁଇଁ ବି ଟିକେ ହେଲ୍ପ କରି ଲାଗୁଥିଲି ମେସିନ୍ରେ, ମାନେ ଫୋମ୍ ନାଇଁ ଦେଲେ ଯଦି ପିସ୍ଟା ଚଲାବ ବେଲେ ପୁରା ଧିଡ଼ାମୁଡ଼ା ନ ହେଇଯିବା ହେନ୍ତା। ଇନର୍ଟା ଫୋମ୍ ଦେଇକିରି ମାନେ ଡିଜାଇନଟା ଚଲସି। ମାନେ ମେସିନ୍ରେ କମ୍ପ୍ୟୁଟର ସିଷ୍ଟମ୍ ବି ଲାଗିଛେ, ସେ କମ୍ପ୍ୟୁଟର ବି ଦେଖାମି। ଆଉ ଆମର୍ ଛୁଆ ଦେଖୁନ୍, ଏଇଟା କେନ୍ତା କରୁଛେ ଯେ, ଡିଜାଇନ୍ ସେଟ୍ କରବାର୍ ଲାଗି କମ୍ପ୍ୟୁଟର ଲାଗିଛେ। ତାର୍ ବାପାର୍ ସାଙ୍ଗେ ତଲକେ ଟିକେ ଛିଙ୍ଗଲି ଯାଉଛି। ସ୍ପିଡ଼ ଥିଲା ଭିଡ଼ିଓ, ମାନେ ଲମ୍ବା ହେଇଯିବା କହିକିରି ଭିଡ଼ିଓକେ ମୁଇଁ ସ୍ପିଡ଼ କରିଦେଇଛେଁ, ନାହେଲେ ପୁରା ମାନେ ମିନିମମ୍ 30-35 ମିନିଟ୍ ହେଇଥିତା। ବେଲେ ସେଥିର୍ଲାଗି ବୋଲି ହେତ୍କି ଲମ୍ବା ଭିଡ଼ିଓ କିହେ ବି ନାଇଁ ଦେଖନ୍, ଫିର୍ ବି ତ 10 ମିନିଟ୍ ହେଇଯାଇଛେ। ଆଉ ଏଇଟା ଗୋଟେ ଡିଜାଇନରେ ଚଲୁଛେ, ପହେଲାରୁ ସୂତାରେ ଚଲୁଛେ ଦେଖୁନ୍। ଆଉ ପଛେ ତେହରୁ ଗୋଟେ ଫିର୍ ଡିଜାଇନ୍ ବନବା ତାର ମାନେ ହ୍ୱାଇଟ୍ ସେଟା କାଣା କହେସନ୍, ଷ୍ଟିକର୍ ଦେବେ, ତାର୍ ପରେ ଫିର୍ ଦେବେ, ଯେନ୍ଟା ବି ହଉ। ମୁଇଁ ଦେଖଉଛେଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରବେ। ଦେଖୁନ୍, ମୁଇଁ ଭାବୁଥିଲି ଯେତେବେଲେ ମୁଇଁ ନାଇଁ ଜାନିଥି ଇ ଡିଜାଇନଟା କେନ୍ତା ବନଉଥିବା, କେନ୍ ବନଉଥିବା, ଲେକିନ୍ ଏବେ ଯେହେତୁ ମୁଇଁ ତାମିଲନାଡ଼ୁରେ ଦେଖିଲି ନ, ଜାନଲି ନ ଇ ଡିଜାଇନଟା ବନବାରଟା, ବେଲେ ମୋର୍ ମନେ ଆଉ କିଛି କ୍ୱେଶ୍ଚନ୍ ନାଇଁ ଆସେ। ଆଉ ଆପଣମାନେ ଯେନ୍ମାନେ ବି କ୍ୱେଶ୍ଚନ୍ ଆସୁଥିବା ବେଲେ ଏଇଟା ଦେଖିକିରି ଜାନିପାରବେ ଯେ ମାନେ ଡିଜାଇନଟା ଇନୁ ହିଁ ବନସି ତାମିଲନାଡ଼ୁନୁ। ଏନ୍ତା ଡିଜାଇନ୍ ମାନେ ସମସ୍ତଙ୍କର ମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ ଥିସି, ଯେନ୍ତାକି ମୁଇଁ ଭାବୁଥିଲି ଏଇଟା କେନ୍ତା ଡିଜାଇନ୍ ବନଉଥିବା, ହାତେ ବନଉଥିବେ କି ମେସିନ୍ ଥି ବନଉଥିବେ ବେଲେ ସେ ଇଟା ସେ ଡିଜାଇନ୍ ଏ ଯେନ୍ଟାକି ମୁଇଁ ଆଜି ନୂଆ ଦେଖାଲି ଆପଣମାନଙ୍କୁ। ଯେନ୍ ମାନେ ନାଇଁ ଜାନି ବେଲେ ଦେଖୁନ୍ ଆଉ ଜାନୁନ୍ କେନ୍ତା ମେସିନ୍ରେ ବନଉଛେ ଏଟା। ଆଉ ଏଇଟା ଫେମ୍ ଦେଖୁନ୍ ପକାସନ୍। ଇ କାମଟା ମୁଇଁ କରୁଥିଲି ଯେତେବେଲେ ଆମେ ଆସିଥିଲୁ ତାମିଲନାଡ଼ୁ ପହେଲା ପହେଲା। ହେଲେ ଏବେ କରବାର୍ ଇଚ୍ଛା ବହୁତ ଅଛି, ଲେକିନ୍ କାଁ କର୍ମା, ଛୁଆ ଲାଗି ନାଇଁ ହେ। ଛୁଆ ବଡ଼୍ ହେଲେ ଦେଖ୍ମା, ଫେର୍ ଚେଷ୍ଟା କର୍ମା ଯଦି ହେବା ବେଲେ। ଆଉ ଏଇଟା ଯେନ୍ କଣ୍ଟା ମାନେ ପଡ଼ିଛି, ଇ କଣ୍ଟା ମାନେ ପିଟିଛନ୍, ଏଇଟା ପୁରା ସୁଜି ବାଗିର୍ କଣ୍ଟା ଥିସି। ସେଟା ଫେର୍ ମୁଇଁ କେବେ କେବେ ଯଦି ହେବା ଦେଖାମି। ଏଇଟା ତ ମାନେ ଛୋଟ ଛୋଟ କାଟି ପିଟିଛନ୍, ସେଟା ପୁରା ସୁଜି ବାଗିର୍ ଥିସି। ସେଥିରେ ଗୋଟେ ମାନେ ଡିଜାଇନ୍ ଚଲସି, ସେଟାକେ ପୁରା ଗୋଟେ ଫୁଲ୍ ଯଦି ଥିବା ବେଲେ ତାର୍ କୋନା କୋନା ନ ନେଇକିରି ଇଟା କରବେ। ସେଟା ବି ମୁଇଁ ଦେଖେଇଦେମି କେବେ ଗୋଟେ ବ୍ଲଗ୍ ବନେଇକିରି। ଆଉ ଏଇଟା ଏନ୍ତା ଯଦି ନାଇଁ କରବେ ବୋଲେ ଯେହେତେ ହିଁ ଚଲିଯିବା। ଏଟାର ଗୋଟେ ମେସିନ୍ର ସିଷ୍ଟମ୍ ଅଛି ଆଉ ଫେମ୍ ଆଉ ମେସିନ୍। ଆଉ ଏଇଟା ଦେଖୁନ୍, ମାନେ କମ୍ପାନୀରେ ଯେନ୍ ମେସିନ୍ଟା ଲାଗିଛି, ସେ କମ୍ପାନୀ ଥି ତାର୍ ମାନେ କିବୋର୍ଡ଼ଟା ବି ଅଛି ସେଟ୍ କରବାର୍ ଲାଗି, ଡିଜାଇନ୍ ସେଟ୍ କରବାର୍ ଲାଗି। ଏଇଟା ସେଟିଂ କରାହେଇଛି। ଏନୁ ଯଦି ସେଟିଂ ମିଷ୍ଟେକ୍ ହେଇଗଲା ବେଲେ ହେ ପିସ୍ ମାନେ ବି ସବୁ ମିଷ୍ଟେକ୍ ହେଇଯିବା। କିଛି ଯଦି ମାନେ ଗଡ଼ବଡ଼ ହେଇଯିବା ବେଲେ ତାର୍ ମାନେ ଆଉଟଲାଇନ୍ ଆଉ ଯେନ୍ ବି କିଛି ଅଛି କହୁନ୍ ତ, ବହୁତ ସିଷ୍ଟମ୍ ଅଛି। ସେ ସିଷ୍ଟମ୍ ମାନେ ବି ମୁଇଁ ଜାନିଛେଁ, ହେଲେ ସେଟିଂ କରିକିରି ଦେଖାଲେ ଗୋଟେ ଭଲ୍ ଲାଗ୍ସି ଆଉ କହେଲେ ଗୋଟେ ଭଲ୍ ନାଇଁ ଲାଗେ। ସେଟିଂଟା କରିକିରି ଦେଖାଲେ କାଣା କି ହଁ ଜାନିଛେ ବାଗିର୍ ଲାଗ୍ସି ଜଣେ ଦେଖିଲେ। ତ ସେଥିର୍ଲାଗି ମୁଇଁ ନାଇଁ କହେବାର୍ ସେ ସିଷ୍ଟମ୍ଟା। ଆଉ ଏଇଟା ଦେଖୁନ୍, ଚଲଲାନ ମେସିନ୍ଟା, ଆଉଟଲାଇନ୍ ଚଲୁଛି। ଏଥିରେ ଯେନ୍ ଷ୍ଟିକରଟା ଲଟକା ହେଇଛି, ପହେଲା ଚଲଲା, ତାପରେ ଷ୍ଟିକର ଲଟକା ହେଇଛି, ତାପରେ ସେ ଷ୍ଟିକର ଉପରେ ଚଲୁଛି। ତାରପରେ ଫିର୍ ଜେଲି ଚଲବା ଇହାଦେ, ଯେନ୍ଟାକି ମାନେ ସେନ୍ତା ଉନ୍ ସୂତା ବାଗିରଟେ ସେଟା ଚଲବା ଇହାଦେ। ଦେଖୁନ୍, ମାନେ ଦୁନିଆରେ ଏନ୍ତା ଟାଇପ୍ର ଜିନିଷ୍ ମାନେ ଅଛି ଯେ ଯେନ୍ଟାକି ମାନେ ଜଣେ ଜଣେ ଦେଖବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଥିସନ୍, ଆଉ ଜଣେ ଜଣେ ମାନେ ମନରେ କ୍ୱେଶ୍ଚନ୍ ଥିସି ଯେ କେନ୍ତା ହେଇବା, କେନ୍ତା ହଉଥିବା, ଏନ୍ତା ଚଲୁଥିବା, ସେନ୍ତା ହେନ୍ତା ଜଣେ ଜଣଙ୍କର ଫିଲ୍ ଥିସି। ତ ସେ ସବୁ ଜିନିଷ୍କେ ମୁଇଁ ଆଜକା ଟିକେ ସେୟାର କରିଦେସି ଭାବଲି। ଯେନ୍ମାନଙ୍କର ମନେ ଏଇଟା କ୍ୱେଶ୍ଚନ୍ ଥିଲା, ସେମାନେ ଜାନି ପକାବେ ଯେ ମେସିନ୍ରେ ଏଇ ଜିନିଷଟା ହଉଛି, ଏନ୍ତା ଏନ୍ତା ମେସିନ୍ ଏ କହିକିରି। ଯେନ୍ମାନେ ନାଇଁ ଦେଖି ବେଲେ ଦେଖି ପକଉନ୍, ବହୁତ ଜଣ ନାଇଁ ଦେଖିଥିବେ। ଆଉ ଯେନ୍ମାନେ ତାମିଲନାଡ଼ୁ ଆସୁଛନ୍, ସେମାନେ ତ ଦେଖୁଥିବେ। ଆଉ ଦେଖ, ଏଟା ଚଲୁଛେ ସେ ଉନ୍ ସୂତା ବାଗିଟା। ବହୁତ ପ୍ରକାର ଡିଜାଇନ୍ ଅଛି। ମୁଇଁ ଯଦି ଆଗରୁ ବ୍ଲଗ୍ ବନେଇଥିତି ନା, ମୁଇଁ ଯେତେବେଲେ ଡ୍ୟୁଟି କରୁଥିଲି ତାମିଲନାଡ଼ୁରେ ଏଇ ସବୁ ମେସିନ୍ ଫେସିନ୍ର ବେଲେ ମୁଇଁ ସୁଟିଂ କରିକିରି ଛାଡ଼ିଥିତି। କିନ୍ତୁ ଏବେ ନୂଆ ବ୍ଲଗ୍ ବନଉଛେ, ଆଉ କେନ୍ତା ଛାଡ଼ମି? ମୁଇଁ ଆଉ କରୁଛେଁ ଡ୍ୟୁଟି, ଛାଡ଼ି ପାରମି କେଁ? ଏଟା ଛୁଆ ନାଇଁ ରହେଲା ସେ କ୍ୱାର୍ଟରରେ ବୋଲିକିରି ମୁଇଁ ଏଇଟା ବୁଲି ଆସିଲି ବୋଲି ଟିକେ ସୁଟିଂ କରିଦେଇଛେଁ। ଆଉ ମେସିନ୍ର ସୁଇଚ୍କେ, ମାନେ ମେସିନ୍ରେ ଯେନ୍ ସାଉଣ୍ଡଟା ଥିଲା, ସେ ସାଉଣ୍ଡଟାକେ ମୁଇଁ ଅଫ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇଛି। ମେସିନ୍ର ସାଉଣ୍ଡଟା ବହୁତ ମାନେ ଜୋରସେ ଆଏସି, ମାନେ ଯେନ୍ମାନେ ବି ଶୁନବେ ବେଲେ ଇରିଟେଟ୍ ଲାଗ୍ବା। ସେଥିର୍ଲାଗି ମୁଇଁ ମେସିନ୍ର ସାଉଣ୍ଡକେ ଅଫ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇକିରି ସେନୁ ମ୍ୟାନେଜ୍ କରିଛେଁ। ମାନେ ଲୋକାଲ୍ ସାଉଣ୍ଡ ନାଇଁନ, ମୁଇଁ ଭଏସ୍ ଓଭର୍ ଦେଇକିରି ସବୁ ଦେଖଉଛେଁ ଖାଲି ଭିଡ଼ିଓଟା। ତ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆଣ୍ଡ କମେଣ୍ଟ କରବେ, ଯେନ୍ଟାକି ମାନେ ଆଉ ବି ଯେନ୍ମାନଙ୍କର ମନେ କ୍ୱେଶ୍ଚନ୍ ଥିବା ଦେଖିପାରବେ ସେମାନେ। ତ ଆଜି ଇଟା ହିଁ ଥିଲା ନୂଆ ବ୍ଲଗ୍। ଏଇଟା ଦେଖାବାର୍ ଲାଗି ବହୁତ ଦିନୁ ଇଣ୍ଟରେଷ୍ଟ ଥିଲା ମୋର୍, ଆଉ ଆଜି ଫାଇନାଲି ଦେଖେଇଦେଲି ଆପଣମାନଙ୍କୁ। ଦେଖୁନ୍, ଆଉ କାହାରିର୍ ମନେ କେନ୍ସି କ୍ୱେଶ୍ଚନ୍ ନାଇଁ ଥିବା ଯେ କାଏଁ କାମ୍ କରସନ୍ ତାମିଲନାଡ଼ୁକେ ଯାଇକିରି ବୋଲିକିରି। ଇଟା ହିଁ କାମ୍ ଏ। ଆଉ ଇଟା ଘରେ ଇଟା ଦେଖୁନ୍।
ଆମେ ଦୁହି ମା ବେଟା ଏଟା କାଟୁଛୁ। ଏଟା ହାଇ କରିଦେ ତ ଟିକେ, ହାଇ କରିଦେ ବେଟା। ଦେ ଦେ, ହାଇ କରିଦେ, ହାଇ କରିଦେ। ଏ ହାଇ କରିଦେ ହେତି। ଏ ବାପା ସେ ଗାଡ଼ି ନାଇଁ ଗଲୁ? ହେରେ ବାପା ସାଙ୍ଗେ ଗାଡ଼ି ଯିବୁ ଯା।
ଦେ, ଦେ। ଯା, ଯା। ହଁ, ଯାଉଛେ ଦେ। ଯା, ଯା, ହାଦେ, ଯା, ଯା, ଯା। ଗାଡ଼ି ଥି ଯିବୁ, ଯା, ଯା। ଘୁଁତି ଯିବୁ, ଯା, ଯା, ଘୁଁତି ଯିବୁ, ଯା। ଇତାର୍ ଲାଗି ମୁଇଁ ରାନ୍ଧି ବି ନାଇଁ ପାରେ ଆଉ।